ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ତାହା କ'ଣ ଯାହା ଆମେ ଖାଇବାକୁ ଚାହିଁ ନଥାଉ କିନ୍ତୁ ଖାଇବାକୁ ବାଧ୍ୟ ହେଉ? ପ୍ରଶ୍ନଟି ଆଉଥରେ, ତାହା କ'ଣ ଯାହା ଆମେ ଖାଇବାକୁ ଚାହିଁ ନଥାଉ କିନ୍ତୁ ଖାଇବାକୁ ବାଧ୍ୟ ହେଉ? ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ ଚାଲିଛି, ଆପଣମାନଙ୍କର ମତାମତ ନିହାତି ଦେଖିବି। ତେବେ ସମୟ ସରିଲା। ଏହାର ସଠିକ ଉତ୍ତର ଚାଲନ୍ତୁ ଦେଖିବା। ଧୋକା। ଧୋକା, ଯାହାକି ଆମେ ଖାଇବାକୁ ଚାହିଁ ନଥାଉ କିନ୍ତୁ ଖାଇବାକୁ ବାଧ୍ୟ ହେଉ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କ'ଣ ଯାହା ଆପଣଙ୍କୁ ଦେବା ପୂର୍ବରୁ ଆପଣଙ୍କ ଠାରୁ ନିଆଯାଏ? ପ୍ରଶ୍ନଟି ଆଉଥରେ, ତାହା କ'ଣ ଯାହା ଆପଣଙ୍କୁ ଦେବା ପୂର୍ବରୁ ଆପଣଙ୍କ ଠାରୁ ନିଆଯାଏ? ସମୟ ଚାଲିଛି, ଆପଣଙ୍କର ମତାମତ ମୁଁ ନିହାତି ଦେଖିବି। ତେବେ ଏହାର ସଠିକ ଉତ୍ତର ଦେଖିବା। ସଠିକ ଉତ୍ତର ହେଉଛି ଫଟୋଗ୍ରାଫ, ଯାହା ଆପଣଙ୍କୁ ଦେବା ପୂର୍ବରୁ ଆପଣଙ୍କ ଠାରୁ ନିଆଯାଏ, କ୍ଲିକ୍ କରି ଫଟୋ ନିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତି ଜଙ୍ଗଲରେ ରହେ ଏବଂ ସହରରେ ମଧ୍ୟ ରହେ? କେଉଁ ପତି ଜଙ୍ଗଲରେ ରହେ ଏବଂ ସହରରେ ମଧ୍ୟ ରହେ? ତେବେ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ବନସ୍ପତି, ଯାହାକି ଜଙ୍ଗଲରେ ରହେ, ଯାହାକି ସହରରେ ରୁହେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କ'ଣ ଯାହାକୁ ଆମେ ଖାଇଥାଉ, ପିଇଥାଉ ଏବଂ ଜାଳିଥାଉ? ସେଟା କ'ଣ? ତାହା କ'ଣ ଯାହାକୁ ଆମେ ଖାଇଥାଉ, ପିଇଥାଉ ଏବଂ ଜାଳିଥାଉ? ସେ ଜିନିଷଟି କ'ଣ ଜାଣିବା। ଏହି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ କମେଣ୍ଟରେ ଦେବେ। ଏହାର ସଠିକ ଉତ୍ତର ଚାଲନ୍ତୁ ଜାଣିବା। ନଡ଼ିଆ। ନଡ଼ିଆକୁ ଯାହାକି ଆମେ ଖାଇଥାଉ, ନଡ଼ିଆ ପାଣି ପିଇଥାଉ ଏବଂ ତାର କତାକୁ ଆମେ ଜାଳିଥାଉ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଘର ଭିତରେ ଘର, ନାହିଁ ତାର ଦ୍ୱାର, ତାହା କ'ଣ? ଘର ଭିତରେ ଘର, ନାହିଁ ତାର ଦ୍ୱାର, ତାହା କ'ଣ? ଦର୍ଶକ ବନ୍ଧୁ, ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଆପଣଙ୍କର ଭଲ ପାଇବା ପୂର୍ବକ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସଠିକ ଉତ୍ତର। ମଶାରୀ। ମଶାରୀ, ଯାହାକି ଘର ଭିତରେ ଆଉ ଏକ ଘର, ଯାହାକି ତାର ଦ୍ୱାର ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଶୀତ ହେଲେ ବସିଯାଏ, ଉଷୁମ ପାଇଲେ ତରଳିଯାଏ, ତାହା କ'ଣ? ଶୀତ ପାଇଲେ ବସିଯାଏ, ଉଷୁମ ପାଇଲେ ତରଳିଯାଏ। ଏହାର ସଠିକ ଉତ୍ତର ହେଉଛି ନଡ଼ିଆ ତେଲ। ଶୀତ ଦିନେ ସାଧାରଣତଃ ଦେଖିଥିବେ, ଶୀତରେ ବସିଯାଏ ଏବଂ ଉଷୁମ ପାଇଲେ ତରଳିଯାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି ପତ୍ର ସେ କରଇ ଲାଜ, କିଛି ବାଜିଗଲେ ମୁହଁ ଲୁଚାଏ। ପ୍ରଶ୍ନଟି ଶୁଣିଲେ, ତେବେ ସେ ଉତ୍ତରଟି କ'ଣ ହେବ? କେଉଁ ପତ୍ର? ଏମିତି ପତ୍ର ସେ କରଇ ଲାଜ, କିଛି ବାଜିଗଲେ ମୁହଁ ଲୁଚାଏ। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଲାଜକୁଳି ପତ୍ର। ଲାଜକୁଳି ପତ୍ର ଯାହାକି ଲାଜ କରେ, ତା ଦେହରେ କିଛି ବି ବାଜିଗଲେ ସେ ଆପେ ଆପେ ବୁଝି ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଗୀତ ବଜାଇ ସେ ପାଖକୁ ଆସେ, ତାକୁ ଦେଖିକରି ଲୋକ ଯନ୍ତାରେ ପଶେ, ସେ ଜିନିଷଟି କ'ଣ ବା ସେ କିଏ? ଗୀତ ବଜାଇ ସେ ପାଖକୁ ଆସେ, ତାକୁ ଦେଖିକରି ଲୋକ ଯନ୍ତାରେ ପଶେ। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଜାଣିବା। ମଶା। ମଶା ଯାହାକି ପାଖକୁ ଆସିଲା ବେଳେ ଭୁଁ ଭୁଁ ଆସେ, ଆପଣମାନେ ଶୁଣିଥିବେ, ତାକୁ ଗୀତ କୁହାଯାଇଛି। ତାକୁ ଭୟ କରି ଆମେ ମଶାରୀ ଭିତରେ ଯିବା, ଯନ୍ତାରେ ପଶେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛ ବା ଫିସ୍ ପହଁରି ପାରେ ନାହିଁ? କେଉଁ ମାଛ ବା ଫିସ୍ ପହଁରି ପାରେ ନାହିଁ? ତେବେ ଏହାର ସଠିକ ଉତ୍ତର ଜାଣିଲେ ସେଲଫିସ୍। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ କ'ଣ ରହିଛି? ଲୁହା ଟାଣି ଦିଏ ଏପରି ବଳ, ପ୍ଲାଷ୍ଟିକ ଆଗରେ ହୁଏ ଦୁର୍ବଳ, ହଜିଲା ଛୁଞ୍ଚିକି ଖୋଜି ମୁଁ ପାଏ, ବୁଦ୍ଧି ଅଛି ଯଦି କୁହ ମୁଁ କିଏ? ପ୍ରଶ୍ନଟି ଶୁଣିଲେ, ତେବେ ଏହାର ସଠିକ ଉତ୍ତର କ'ଣ ହେବ? ସମୟ ଚାଲିଛି, ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ସମୟ ତ ସରିସାରିଛି, ଜାଣିବା ଆପଣଙ୍କର ମତାମତ ଦେଖିବି। ଚୁମ୍ବକ। ଚୁମ୍ବକ ଏହାର ସଠିକ ଉତ୍ତର, ଯାହାକି ଲୁହାକୁ ଟାଣି ଦେଇପାରେ, ପ୍ଲାଷ୍ଟିକ ଆଗରେ କିନ୍ତୁ ଦୁର୍ବଳ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଗୀତ ଯାହାକୁ ସାରା ଦୁନିଆ ଲୋକମାନେ ଗାଇଥାନ୍ତି? ତାହା କେଉଁ ଗୀତ ଯାହାକୁ ସାରା ଦୁନିଆ ଲୋକମାନେ ଗାଇଥାନ୍ତି? ତେବେ ଏହାର ସଠିକ ଉତ୍ତର ଜାଣିବା। ଏହାର ସଠିକ ଉତ୍ତର ହେଉଛି happy birthday to you. Happy birthday to you ଯେଉଁ କୁହାଯାଏ, ଏଇଟା ଖାଲି ଏଠି ନୁହେଁ, ସବୁଆଡ଼େ ସମସ୍ତଙ୍କ ଜନ୍ମଦିନକୁ ଏଇଟା ବୋଲାଯାଏ। ପରବର୍ତ୍ତୀ ପ୍ରଶ୍ନ, ବର୍ଷରେ ଥରେ କିଣୁ, ବ୍ୟବହାର କରୁ, ଫୋପାଡ଼ି ଦେଉ, ସେ ଜିନିଷଟି କ'ଣ? ବର୍ଷରେ ଥରେ କିଣୁ, ବ୍ୟବହାର କରୁ, ଫୋପାଡ଼ି ଦେଉ, ସେ ଜିନିଷଟି କ'ଣ? ତେବେ ସମୟ ଆରମ୍ଭ ହେଉଛି, ଆପଣଙ୍କର ମତାମତ ନିହାତି କମେଣ୍ଟରେ ଦିଅନ୍ତୁ ଭାବିକି। ତେବେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କର ଦେଖିଥାଏ।
ତେବେ ବର୍ଷରେ ଥରେ କିଣୁ, ବ୍ୟବହାର କରୁ, ଫୋପାଡ଼ି ଦେଉ, ତାହା କ'ଣ? ତେବେ ଦେଖିବା, ଏହାର ସଠିକ୍ ଉତ୍ତର କ୍ୟାଲେଣ୍ଡର। କ୍ୟାଲେଣ୍ଡର, ଯାହାକି ଗୋଟେ ବର୍ଷ ପାଇଁ ଆମେ କିଣିଥାଏ, ଯାହାକି ଥରେ କିଣି ବ୍ୟବହାର କରିଥାଏ ବର୍ଷ, ତାପରେ ଫୋପାଡ଼ି ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚାରୋଟି ଅକ୍ଷରେ ନାମଟି ତାର, ଚାରୋଟି ଅକ୍ଷରେ ହର୍ଷଇକାର। ତେବେ କହିଲ, ସେ ଜୀବଟି କିଏ? ତେବେ ଜାଣିବା, ଚାରୋଟି ଅକ୍ଷରେ ନାମଟି ତାର, ଚାରୋଟି ଅକ୍ଷରେ ହର୍ଷଇକାର। ତେବେ ଝିଟିପିଟି। ଦେଖନ୍ତୁ, ଚାରୋଟି ଅକ୍ଷର ରହିଛି ଝିଟିପିଟି ସେ ଜୀବଟି, ତାର ଚାରୋଟି ଅକ୍ଷରରେ ହର୍ଷଇକାର ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ରହିଛି ଇଣ୍ଟରେଷ୍ଟିଂ। ଏମିତି କ'ଣ ଯାହାକୁ ଆମେ ସକାଳେ କରିଥାଉ କିନ୍ତୁ ରାତିକି ନୁହେଁ? ପ୍ରଶ୍ନଟି ଶୁଣିଲେ, ସମୟ ଚାଲିଲା, ଆପଣଙ୍କର ମତାମତ ଦିଅନ୍ତୁ। ଏମିତି କ'ଣ ଯାହାକୁ ଆମେ ସକାଳେ କରିଥାଉ କିନ୍ତୁ ରାତିକି ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ, ଯାହାକି ସକାଳେ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ପଢ଼ିବା। ପ୍ରଶ୍ନ ରହିଛି, ଏମିତି କ'ଣ ଯାହାକୁ ଆମେ ନ ଛୁଇଁ ମଧ୍ୟ ରଖିଥାଉ? ପ୍ରଶ୍ନଟି ଆଉଥରେ, ଏମିତି କ'ଣ ଯାହାକୁ ଆମେ ନ ଛୁଇଁ ମଧ୍ୟ ରଖିଥାଉ? ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ଦେଖିବା ସମୟ ସରିବା ପରେ। ଆପଣଙ୍କର ମତାମତ କ'ଣ ବା ଏହାର ସଠିକ୍ ଉତ୍ତର କ'ଣ, କମେଣ୍ଟରେ ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆମର ନିଶ୍ୱାସ। ନିଶ୍ୱାସକୁ ଆମେ ନ ଛୁଇଁ ମଧ୍ୟ ଆମେ ରଖିପାରିବା। ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ବର୍ଷା ତଳକୁ ଆସିଥାଏ, ଏମିତି କ'ଣ ଯାହା ଉପରକୁ ଉଠିଥାଏ? ପ୍ରଶ୍ନଟି ବଢ଼ିଆ ରହିଛି। ଯେତେବେଳେ ବର୍ଷା ତଳକୁ ଆସିଥାଏ, ଏମିତି କ'ଣ ଯାହା ଉପରକୁ ଉଠିଥାଏ? ତେବେ ନିହାତି ଭାବରେ ଆପଣ ଭାବିକି ଉତ୍ତର ଦିଅନ୍ତୁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କର ଦେଖିଥାଏ ଛତା। ଛତା, ଯାହାକି ବର୍ଷା ତଳକୁ ଆସିଲା ବେଳେ ଆମେ ଛତା ଉପରକୁ ଟେକିଥାଏ। ବଢ଼ିଆ କ୍ୱେଶ୍ଚିନ୍ ନା? ତେବେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ମଣିଷ ପାଖରେ ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ କଣ୍ଟ୍ରୋଲ କରିପାରି ନଥାଉ? ମଣିଷ ପାଖରେ ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ କଣ୍ଟ୍ରୋଲ କରିପାରି ନଥାଉ? ଏହାର ସଠିକ୍ ଉତ୍ତର ହେଉଛି ମନ। ମନ, ଯାହାକି କଣ୍ଟ୍ରୋଲ କରିପାରି ନଥାଉ, ଯାହାକି ସବୁବେଳେ ବିଚଳିତ ରହିଥାଏ, କେତେବେଳେ ଏଠି ତ କେତେବେଳେ ଆଉ କେଉଁଠି। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଅଟେ ଯିଏକି ବହୁତ ପୁରୁଣା ଅଟେ କିନ୍ତୁ ସେ ସବୁ ମାସରେ ନୂଆ ଦେଖାଯାଏ? ଏମିତି କ'ଣ ଅଟେ ଯିଏକି ବହୁତ ପୁରୁଣା ଅଟେ କିନ୍ତୁ ସେ ସବୁ ମାସରେ ନୂଆ ଦେଖାଯାଏ? ସବୁ ମାସରେ ନୂଆ ଦେଖାଯାଏ, କ'ଣ ସେଇଟା ଜାଣିବା। ତେବେ ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଜହ୍ନ ମାମୁଁ। ତେବେ ଜହ୍ନ, ଯାହାକି ଆମେ ଜାଣିଛେ ବହୁତ ପୁରୁଣା ଅଟେ, କିନ୍ତୁ ସେ ସବୁ ମାସରେ ନୂଆ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ମୋର କଲେଜ ବି ଅଛି, ମୋର ଷ୍ଟୁଡେଣ୍ଟ ବି ଅଛି, ମୋର ଷ୍ଟୋର ବି ଅଛି, ମୋର ଦୋକାନ ବି ଅଛି, ମୁଁ କିଏ? ପ୍ରଶ୍ନଟି ଆଉଥରେ, ମୋର କଲେଜ ବି ଅଛି, ମୋର ଷ୍ଟୁଡେଣ୍ଟ ବି ଅଛି, ମୋର ଷ୍ଟୋର ବି ଅଛି, ମୋର ଦୋକାନ ବି ଅଛି, ମୁଁ କିଏ? ତେବେ ଏହାର ସଠିକ୍ ଉତ୍ତର ଜାଣିବା, ମେଡ଼ିକାଲ। ମେଡ଼ିକାଲ, ଯାହାକି ମେଡ଼ିକାଲ କଲେଜ ବି ଅଛି, ମେଡ଼ିକାଲ ଷ୍ଟୁଡେଣ୍ଟ ବି ଅଛନ୍ତି, ମେଡ଼ିକାଲ ଷ୍ଟୋର ବି ଅଛି, ମେଡ଼ିକାଲ ଦୋକାନ ବି ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଭଲ ପାଇବା ପୂର୍ବକ ନିହାତି ଗୋଟେ ଲାଇକ୍ କରିବେ। ଆପଣଙ୍କର ମତାମତ କମେଣ୍ଟରେ ଦେବେ। ଆଜିର ଭିଡ଼ିଓକୁ ଏତିକି ରଖୁଛି। ପୁଣି ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।